ବନ୍ଧୁଗଣ, ଆପଣ ବହୁ ପ୍ରକାରର ଫୁଲ ବିଷୟରେ ଶୁଣିଥିବେ ଏବଂ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଫୁଲ ବିଷୟରେ କହିବି ଯାହା ଆପଣଙ୍କୁ ଆପଣଙ୍କ ଘରର ଆଖପାଖରୁ ସହଜରେ ମିଳିପାରିବ। ଏମିତି ଫୁଲ ସବୁବେଳେ ପୂଜାରେ ବ୍ୟବହାର ହୋଇଥାଏ। ଏହି ଫୁଲକୁ ଲୋକେ ବହୁ ନାମରେ ଜାଣିଛନ୍ତି, କିନ୍ତୁ ଏହି ଫୁଲକୁ ଅଧିକାଂଶ କନିଅର ଫୁଲ ନାମରେ ଜାଣିଅଛନ୍ତି। କନିଅରି ଫୁଲରେ ଭରପୁର ମାତ୍ରାରେ ଭିଟାମିନ୍ ଇ ମିଳିଥାଏ, ଯାହା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଆଜି ମୁଁ ଆପଣଙ୍କ ସହ କନିଅରି ଫୁଲର ଫାଇଦା ବିଷୟରେ ଆଲୋଚନା କରିବି। ଆଜିର ବିଷୟବସ୍ତୁଟି ହେଲା, କୌଣସି ସଞ୍ଜୀବନୀ ବୁଟିଠୁ କମ୍ ନୁହେଁ ଏହି ଫୁଲ। ମିଳିଯାଏ ଯଦି ଛାଡ଼ନ୍ତୁ ନାହିଁ, ନହେଲେ ପସ୍ତେଇବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ, ଏହା କେଶକୁ ମଜବୁତ କରେ। କନିଅରି ଫୁଲରେ ଭରପୁର ମାତ୍ରାରେ ଭିଟାମିନ୍ସ ମହଜୁଦ ଥାଏ। ଯଦି ଆପଣ ଆପଣଙ୍କ କେଶ ଝଡ଼ିବା ପାଇଁ ଅତିଷ୍ଠ ଅଛନ୍ତି, ତେବେ କନିଅରି ଫୁଲକୁ ପାଣିରେ ଫୁଟାଇ ସେହି ପାଣିକୁ ଥଣ୍ଡା କରିଦିଅନ୍ତୁ ଏବଂ ସେହି ପାଣିରେ ନିଜ କେଶକୁ ଧୁଅନ୍ତୁ। ଏହି ଉପାୟ ସପ୍ତାହରେ 3 ଦିନ କରିବା ଦ୍ୱାରା ଆପଣଙ୍କର କେଶ ମଜବୁତ ହେବାକୁ ଲାଗିବ। ଦ୍ୱିତୀୟରେ, ଚେହେରାର ସମସ୍ୟା ଦୂର କରେ। କନିଅରି ଫୁଲକୁ ପେଶି ଚେହେରାରେ ଲେପ ଲଗାଇବା ଦ୍ୱାରା କିଛି ଦିନ ମଧ୍ୟରେ ଚେହେରାର ଦାଗ ଏବଂ ବ୍ରଣ ମୂଳରୁ ଶେଷ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କୌଣସି ସଞ୍ଜୀବନୀ ବୁଟିଠୁ କମ୍ ନୁହେଁ ଏହି ଫୁଲ। ମିଳିଯାଏ ଯଦି ଛାଡ଼ନ୍ତୁ ନାହିଁ, ନହେଲେ ପସ୍ତେଇବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।